ଆସନ୍ତାକାଲି ପ୍ରଥମ ଟି-20ରେ ସାଉଥ ଆଫ୍ରିକାକୁ ଭେଟିବ ଭାରତ। ଦଳରେ ହୋଇପାରେ ଚାରିଟି ବଡ଼ ପରିବର୍ତ୍ତନ। ପ୍ରଥମ ଟି-20 ପ୍ଲେଇଂ 11ରୁ ବାଦ୍ ପଡ଼ିବେ ଏହି ଷ୍ଟାର ଖେଳାଳି। ପ୍ରଥମ ଟି-20 ମ୍ୟାଚ୍ର ପ୍ଲେଇଂ 11 ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ସିରିଜରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଦଳର ପରଫେକ୍ଟ କମ୍ବିନେସନ୍ ଖୋଜିବାକୁ ଚେଷ୍ଟା କରିବେ। ଭାରତ ଏବଂ ଆଫ୍ରିକୀୟ ଦଳ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 28 ସେପ୍ଟେମ୍ବରରେ କେରଳର ତିରୁବନନ୍ତପୁରମରେ ଖେଳାଯିବ। ଏଥିପାଇଁ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ ଅନେକ ଷ୍ଟାର ଖେଳାଳିଙ୍କୁ ସୁଯୋଗ ଦେବେ। ତେବେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 ଦକ୍ଷିଣ ଆଫ୍ରିକା ବିପକ୍ଷରେ କିପରି ହୋଇପାରେ। ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ଓ ରୋହିତ ଶର୍ମା ଏକାଠି ଓପନିଂ କରିବେ। କୋହଲି ନମ୍ବର 3ରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ନମ୍ବର 4 ପାଇଁ ଜଣେ ଶକ୍ତିଶାଳୀ ଖେଳାଳି ପାଇଛନ୍ତି, ଯାହାଙ୍କ ନାମ ସୂର୍ଯ୍ୟକୁମାର ଯାଦବ। ସେ ସାଉଥ ଆଫ୍ରିକା ବିପକ୍ଷରେ ନମ୍ବର 4ରେ ଖେଳିବେ। ଦିନେଶ କାର୍ତ୍ତିକ ଆଇପିଏଲ୍ 2022 ପରଠାରୁ ଟିମ୍ ଇଣ୍ଡିଆ ପାଇଁ ଫିନିସର ଭୂମିକା ଗ୍ରହଣ କରିଛନ୍ତି। ସେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଏଭଳି ସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ୱିକେଟ୍ କିପର ଦାୟିତ୍ୱ ଦେବେ। ଯେକୌଣସି ଦଳ ଜିତିବା ପାଇଁ ଅଲରାଉଣ୍ଡର ଆବଶ୍ୟକ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଅକ୍ଷର ପଟେଲ ଓ ଶାହବାଜ ଅହମ୍ମଦଙ୍କୁ ଅଲରାଉଣ୍ଡର ଭାବରେ ସ୍ଥାନ ଦେବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଜସପ୍ରୀତ ବୁମରା ବୋଲିଂ କରୁଥିବା ଦେଖିବାକୁ ମିଳିବ। ତାଙ୍କ ସହ ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ ମଧ୍ୟ ଖେଳୁଥିବା ଦେଖିବାକୁ ମିଳିବ। ୟୁଜବେନ୍ଦ୍ର ଚହଲ ସ୍ପିନ୍ ବିଭାଗର ଦାୟିତ୍ୱ ତୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11ରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ଶାହବାଜ ଅହମ୍ମଦ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷଲ ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ସ୍ଥାନ ପାଇବାର ସମ୍ଭାବନା ରହିଛି। ତେବେ ଏଇଠି ଥିଲା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ର ପ୍ଲେଇଂ 11। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।